ମହା ଆଡ଼ମ୍ବର ସହକାରେ ମହାଶିବରାତ୍ରି ପାଳିତ। ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଆଡ଼ମ୍ବର ସହକାରେ ମହାଶିବରାତ୍ରି ପାଳିତ ହେଉଥିବା ବେଳେ ନବରଙ୍ଗପୁର ସଦରସ୍ଥିତ ନୀଳକଣ୍ଠେଶ୍ୱର ଶୈବପୀଠ ବ୍ୟତୀତ ରଙ୍ଗମାଟିଗୁଡ଼ା ଶୈବପୀଠ, ବାବା ଆଖଣ୍ଡଳମଣି ଶୈବପୀଠ, ଚାଇନା ମାର୍କେଟ ଶୈବପୀଠ ସମେତ ସମସ୍ତ ଶୈବପୀଠରେ ମହାଶିବରାତ୍ରି ଜାଗର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଶୈବପୀଠରେ ଶିବଙ୍କର ଆରାଧନା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ମହିଳା ଓ ପୁରୁଷମାନେ ପୂଜା ସାମଗ୍ରୀ ଧରି ସମସ୍ତ ଶୈବପୀଠରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ନବରଙ୍ଗପୁର ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ଭକ୍ତ ମନ୍ଦିର ପରିସରରେ ପ୍ରଦୀପ ପ୍ରଜ୍ୱଳନ କରି ଶିବ ଆରାଧନା କରୁଥିବା ଦେଖିବାକୁ ମିଳିଥିଲା। ଶିବଙ୍କର ମହାଦୀପ ରାତ୍ର 1 ଘଟିକା ସମୟରେ ହେବାକୁ ରହିଥିବା ବେଳେ ମହାଦୀପକୁ ଦର୍ଶନ କରି ପୁଣ୍ୟତା ଅର୍ଜନ କରିବା ପାଇଁ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ପ୍ରତିବର୍ଷ ପରି ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ ସହିତ ଭକ୍ତି ସଙ୍ଗୀତ ଭଜନ ସମାରୋହଟି ଅନୁଷ୍ଠିତ ହୋଇଯାଇଥିଲା।
ମୁଁ ହେଉଛି ଗଣେଶ୍ୱର ଦାସ, ଆମର ନୀଳକଣ୍ଠେଶ୍ୱର ମନ୍ଦିର ପରିଚାଳନା କମିଟିର ଜଣେ ଏକ୍ଜିକ୍ୟୁଟିଭ ମେମ୍ବର। ଆମର ଏଇଟା ହେଉଛି ସର୍ବବୃହତ ଏବଂ ପୁରୁଣା ମନ୍ଦିର। ଏହି ମନ୍ଦିର ଆଗରୁ ଟିଣ ଘରରୁ ଥିଲା, ବର୍ତ୍ତମାନ ସେ ବିରାଟ ମନ୍ଦିର ବହୁତ ପଇସା ଖର୍ଚ୍ଚ କରିକି ବନ୍ଧାଯାଇଛି। ଆଉ ଆମର ଏଇଠି ଜିଲ୍ଲାର ପ୍ରାୟ ସମସ୍ତ ଅଣୁକୋଣରୁ ଭକ୍ତ ଆସିକିରି ଏଇଠି ପୂଜା କରନ୍ତି। ଆଉ ଆଜିର ଶିବରାତ୍ରରେ ବହୁତ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଯେଉଁ ପ୍ରକାରର କ୍ୟୁ ଲାଇନ୍ରେ ଲୋକ ଆସିକରି ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରିଥିଲେ, ତାହା ଅଭୂତପୂର୍ବ ଥିଲା। ଆଉ ଏତେ ଲୋକ ଯେ ସମସ୍ତଙ୍କୁ ଦେଖିକି ଆମେ ବି ପୁରୁଣା ବହୁତ ଦିନର, ମାନେ 100 ବର୍ଷର ଇତିହାସ କଟିଯାଇଛି ଆଜି। ଆଉ ଭଗବାନଙ୍କ ସାଙ୍ଗରେ ସୁନ୍ଦର ଭାବରେ ଲୋକ ଆସିକରି ଦର୍ଶନ କରିଥିଲେ। ଦର୍ଶନ କରିକିରି ବର୍ତ୍ତମାନ ଏକା ଆମର ଚତୁର୍ଦ୍ଦଶୀ ବେଢ଼ା ସମାପ୍ତ ହେଇଛି। ଆଉ ଏଇ ବର୍ଷ ବହୁତ ଲୋକ ବି ଜାଗରରେ ଆସିକରି ବସିଛନ୍ତି। ଜାଗରରେ ବି ଆମର ଗତ ବର୍ଷ ଏତେ ବିଶେଷ ଭକ୍ତ ବସିନଥିଲେ। ଆଉ ଆମର ଏଇଠି ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା ଭିତରେ ବର୍ତ୍ତମାନ ଦୀପ ପାଇଁ ପୂଜା ହେବ ଏବଂ ମହାଦୀପଟା ରାତି 10ଟା ରୁ 10ଟା ଅଧେ ଭିତରେ ଉପରକୁ ଚଢ଼ାଇବାର ବ୍ୟବସ୍ଥା କରାଯାଇଛି। ପୂଜକ ତାଙ୍କର ପୂଜା ଆରମ୍ଭ କରିଛନ୍ତି। ୟା ଭିତରେ ଲୋକଙ୍କର ମନୋରଞ୍ଜନ ସକାଶେ ଆଜି ଆମର ଏଇଠି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହାକୁ ବି ଲୋକ ଉପଭୋଗ କରିବେ।
ଆଜିର ଏହି ମହାନ ଶିବରାତ୍ରି ପର୍ବରେ ଆଜି ଯେଉଁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଆଜିର ଏହି ପବିତ୍ର ଦିବସରେ ସମସ୍ତ ଭକ୍ତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ। ଆଜି ମହାଶିବରାତ୍ରି ଉପଲକ୍ଷେ ଆମର ଏହି ମନ୍ଦିର ପରିଚାଳନା କମିଟି ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁ ରହିଛି, ସବୁ ଠିକ୍ ଭାବରେ ଚାଲୁ ରହିଛି। ଆଜି ଏହି ଶିବରାତ୍ର ମହୋତ୍ସବରେ ଆଜି ସକାଳ ପ୍ରାତଃ 4 ଘଣ୍ଟା ସମୟରେ ମନ୍ଦିର ମଙ୍ଗଳ ଆରତୀ ହେଲା। ତତ୍ପରେ ଆମର ଦୈନନ୍ଦିନ ନିତ୍ୟକର୍ମ ଯାହା ରହିଛି, ସେସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଆଉ 11ଟା ସୁଦ୍ଧା ଆମର ମହାଦୀପ ଉଠିବ। ତାପରେ ରାତି 1 ଘଣ୍ଟା ସୁଦ୍ଧା ହରିହର ଭେଟର ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ଠିକ୍ ଭାବରେ ଠିକ୍ ସମୟରେ ହେବ ବୋଲି ଆମେ ଆଶା ରଖୁଛୁ। ତାପରେ ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଆମର ଏହି ଶିବରାତ୍ରି କାର୍ଯ୍ୟକ୍ରମ ଆଜି ଶେଷ ହେବ।
ନବରଙ୍ଗପୁରରୁ ଶିବାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।